ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଆପଣଙ୍କ ରୋଗଜନିତ ସମସ୍ୟା, ଧନଜନିତ ସମସ୍ୟା, ଯେକୌଣସି ବି ସମସ୍ୟା ସବୁ ଦୂର ହୋଇଯିବ। ଏବଂ ତା ସହିତ ଆହୁରି କିଛି ଭଲ ଭଲ ଉପାୟ କୁହାଯାଇଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ପଞ୍ଚଦେବ ମଧ୍ୟରୁ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି, କାରଣ ସୂର୍ଯ୍ୟଦେବ ପୃଥିବୀରେ ସାକ୍ଷାତ ଦର୍ଶନ ଦେଇଥାନ୍ତି। ଅର୍ଥାତ୍ ଜୀବନଯାପନ କରିବା ପାଇଁ ସୂର୍ଯ୍ୟଦେବ ଅତ୍ୟନ୍ତ ଆବଶ୍ୟକ ଅଟନ୍ତି। ଯଦି ଆପଣଙ୍କର ଜାତକରେ ସୂର୍ଯ୍ୟଗ୍ରହ ଠିକ୍ ସ୍ଥାନରେ ରହିଥାନ୍ତି, ତାହେଲେ ରାଜପଦ ପ୍ରାପ୍ତି ହୋଇଥାଏ। ଏମିତି ବି ବ୍ୟକ୍ତିମାନେ ସମସ୍ତ ସ୍ଥାନରେ ସମ୍ମାନ ପାଇଥାନ୍ତି। ସରକାରୀ ଚାକିରି ପାଇଁ ମଧ୍ୟ ଆପଣଙ୍କର ଭାଗ୍ୟରେ ସୂର୍ଯ୍ୟ ଗ୍ରହଙ୍କର ଉଚିତ ସ୍ଥାନରେ ରହିବା ଅତ୍ୟନ୍ତ ଆବଶ୍ୟକ। ସୂର୍ଯ୍ୟଦେବଙ୍କୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ସୂର୍ଯ୍ୟଦେବଙ୍କର ଆରାଧନା କରିବା ଦ୍ୱାରା ବ୍ୟକ୍ତିର ସବୁ ଅଶୁଭ ଗ୍ରହ ଶୁଭ ଗ୍ରହରେ ପରିବର୍ତ୍ତନ ହୋଇଯାଏ। ବ୍ୟକ୍ତିଙ୍କୁ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ସମସ୍ତ ଗ୍ରହ ଅନୁକୂଳ ହୋଇଯାଆନ୍ତି। ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଜଳ ଅର୍ପଣ କରିବା ଉତ୍ତମ ଉପାୟ ଅଟେ। ଖାସ୍ କରି ରବିବାର ଦିନ। ସେହି ଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇ ଦିନର ଆରମ୍ଭ କରିଥାଏ, ସେଭଳି ବ୍ୟକ୍ତି ଜୀବନରେ କେବେ ବି ହାରି ନଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଦେବାର ମହିମା ଏବଂ ଲାଭ ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ। ସେହି ସମୟରେ ମଧ୍ୟ ଭଗବାନ ବିଷ୍ଣୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଉଥିଲେ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସ୍ୱରୂପ ହିଁ ରାବଣର ସବୁ ପ୍ରୟାସକୁ ବିଫଳ କରିବାରେ ଭଗବାନ ରାମ ସକ୍ଷମ ହୋଇଥିଲେ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମ୍ବନ୍ଧରେ ଶାସ୍ତ୍ରରେ ଲେଖାଯାଇଛି ଏବଂ ଏହାର ସୁଫଳ ମଧ୍ୟ ଉଲ୍ଲେଖ ଅଛି। ସୂର୍ଯ୍ୟଦେବଙ୍କ ଆରାଧନା ଦ୍ୱାରା ଆପଣଙ୍କର ସବୁ ଅସୁବିଧା ଆପଣଙ୍କ ଠାରୁ ଦୂରେଇ ରହିବ, ଚାକିରିର ଅସୁବିଧା ଦୂର ହେବ, ତାହା ସହିତ ଚାକିରିରେ ପଦୋନ୍ନତି ସୁନିଶ୍ଚିତ ଫଳ ମିଳିବ। ଯେଉଁ ବ୍ୟକ୍ତି ସବୁ ରବିବାର ଦିନ ସୂର୍ଯ୍ୟଦେବଙ୍କ ଆରାଧନା କରିଥାଏ, ତାଙ୍କୁ ଜଳ ଅର୍ପଣ କରିଥାଏ, ସେହି ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହିଥାଏ। ଏଭଳି ବ୍ୟକ୍ତିମାନଙ୍କର ଅନ୍ୟକୁ ନିଜ ଆଡ଼େ ଆକର୍ଷଣ କରିବାର କ୍ଷମତା ରହିଥାଏ। ଯମରାଜା ସୂର୍ଯ୍ୟଦେବଙ୍କର ପୁତ୍ର ଅଟନ୍ତି। ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିଥାଏ, ତାହା ଦ୍ୱାରା ଯମରାଜ ମଧ୍ୟ ପ୍ରସନ୍ନ ରହିଥାନ୍ତି। ଆପଣମାନଙ୍କ ମଧ୍ୟରୁ କେହି କେହି ସକାଳୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାନ୍ତି, କିନ୍ତୁ ଯଦି ଆପଣ ନିୟମ ପାଳନ ନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ, ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। ଆଜି ଆମେ ସୂର୍ଯ୍ୟଦେବଙ୍କୁ ବିଧିପୂର୍ବକ ଜଳ ଅର୍ପଣ କେମିତି କରାଯାଏ, ତାହା ଆଜି ଆମେ ଜାଣିବା। ପ୍ରଥମେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶେଯ ତ୍ୟାଗ କରିବା ନିହାତି ଆବଶ୍ୟକ ଏବଂ ଯଥାସମ୍ଭବ ସ୍ନାନ କରିନିଅନ୍ତୁ। ସୂର୍ଯ୍ୟ ଉଦୟ ହେବା ସମୟରେ ତାଙ୍କ ଆଗରେ ଗୋଟେ ଦୀପ ଜାଳି ଦିଅନ୍ତୁ। ଦୀପ ଜାଳିବା ପାଇଁ ଆପଣ ସୋରିଷ ତେଲର ବ୍ୟବହାର କରିପାରିବେ। ତାପରେ ଆପଣଙ୍କ ମନସ୍କାମନା ସୂର୍ଯ୍ୟଦେବଙ୍କ ଆଗରେ କୁହନ୍ତୁ। ତାପରେ ଗୋଟିଏ ତମ୍ବା ପାତ୍ରରେ ପୂର୍ବ ଦିଗ ଆଡ଼କୁ ମୁହଁ କରି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଜଳ ଅର୍ପଣ କରିବା ସମୟରେ ଓଁ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟି ଅତି କମରେ 3 ଥର ଜପ କରନ୍ତୁ। ଜଳ ଅର୍ପଣ କରି ଭୂମିଷ୍ଠ ପ୍ରଣାମ କରି ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ନିଅନ୍ତୁ। ବନ୍ଧୁଗଣ, ଆପଣ ଯଦି ଭଗବାନ ସୂର୍ଯ୍ୟଦେବଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓଁ ସୂର୍ଯ୍ୟାୟ ନମଃ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।